କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ଡାକରାରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଥିବା ବେଳେ କୋଇଡ଼ା ବ୍ଲକ ସିଆଇଟିୟୁ ପକ୍ଷରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ କରାଯାଇଥିଲା। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା, ପେଟ୍ରୋଲ ଡିଜେଲ ଦରବୃଦ୍ଧି ଆଦି ବିଭିନ୍ନ ସମସ୍ୟା ନେଇ ଏକ ସ୍ମାରକପତ୍ର କୋଇଡ଼ା ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯୋଗୁଁ ଦିନକୁ ଦିନ ଲକଡାଉନ ଅବଧି ବୃଦ୍ଧି ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ପ୍ରଭାବ ସିଧା କୋଇଡ଼ା ଖଣି ଅଞ୍ଚଳର ଶ୍ରମିକମାନଙ୍କ ଉପରେ ପଡ଼ିଛି। ଖଣି ଖାଦାନ ନିଲାମ ହେବା ପରେ ନୂଆ ଲିଜ୍ଧାରୀ ଖଣି ଉତ୍ତୋଳନ କରିବାରେ ବହୁ ବିଳମ୍ବ ହେଉଥିବାରୁ ଛଟେଇ ହୋଇ ଘରେ ବସି ରହିଥିବା ଶ୍ରମିକମାନଙ୍କର ସମସ୍ୟା ନେଇ ସିଆଇଟିୟୁର ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ କୋଇଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେପର୍ଯ୍ୟନ୍ତ କରୋନା ମହାମାରୀର ରାଜ୍ୟରୁ ସମ୍ପୂର୍ଣ୍ଣ ବିନାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଶ୍ରମ ଆଇନ ସଂଶୋଧନ ବନ୍ଦ କର, 8 ଘଣ୍ଟା କାମ ବଦଳରେ 12 ଘଣ୍ଟା କାମ ବନ୍ଦ କର, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅଂଶଧନ ବିକ୍ରି ବନ୍ଦ କର, ସମସ୍ତ ଶ୍ରମିକଙ୍କୁ ମାସକୁ 7500 ଟଙ୍କା ଏବଂ 10 କେଜି ଚାଉଳ, 6 କେଜି ଗହମ 6 ମାସ ପର୍ଯ୍ୟନ୍ତ ପ୍ରଦାନ କର, ବନ୍ଦ ଥିବା କଳକାରଖାନା ଖୋଲି ପ୍ରବାସୀ ଶ୍ରମିକ ଏବଂ ସ୍ଥାନୀୟ ବେକାରୀଙ୍କୁ ରୋଜଗାର ବ୍ୟବସ୍ଥା କର, ଆଶା, ଅଙ୍ଗନବାଡି, ପାଚିକା ଏବଂ ପରିବହନ ଶ୍ରମିକମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ ସିଆଇଟିୟୁ ରାଜ୍ୟ ସଭ୍ୟ ପ୍ରଭାତ କୁମାର ପଣ୍ଡା, ଟିପର ଆସୋସିଏସନ ସଭାପତି ଅଶୋକ କୁମାର ସାମଲ, ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ସନ୍ତୋଷ ସିଂ, ବାଦଲ ବାରିକ, ସୁଦର୍ଶନ ପାତ୍ର, ଘନଶ୍ୟାମ ପାତ୍ର, ପ୍ରଭାତ ପାତ୍ର ଏବଂ କୋଇଡ଼ା ଅଞ୍ଚଳର ଶତାଧିକ ସିଆଇଟିୟୁର କର୍ମୀ ଏବଂ ଅଞ୍ଚଳର ବେକାରୀ ଶ୍ରମିକ ଏହି ବିକ୍ଷୋଭରେ ଉପସ୍ଥିତ ରହିଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।